ଜମିଜମା ଗଣ୍ଡଗୋଳରୁ ପୋଲିସ ଉପରକୁ ଟେକା ପଥର ମାଡ଼। ପୋଲିସ ଏସଡିପିଓ ଙ୍କ ମୁଣ୍ଡ ଫାଟିଥିବା ବେଳେ ଆଇଆଇସିଙ୍କ ହାତ ଭାଙ୍ଗିଛି। ଏହାସହ ଜଣେ ମହିଳା ଏଏସ୍ଆଇ ମଧ୍ୟ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୟୂରଭଞ୍ଜ ବଡ଼ସାହି ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ବେଲପାଳ ଗାଁରେ ଜଣେ ବ୍ୟକ୍ତିଙ୍କର ଜମିକୁ ନେଇ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଆକ୍ରମଣ କରିଥିବା ଦୁଇ ଭାଇଙ୍କୁ ଗିରଫ କରିବା ଦାବିରେ ବେଲପାଳ ଛକରେ ରାସ୍ତା ଅବରୋଧ କରିଥିଲେ। ତେବେ ପୋଲିସ ସନ୍ଧ୍ୟା ସୁଦ୍ଧା ନ ପହଞ୍ଚିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ହୋଇଥିଲା। ସନ୍ଧ୍ୟା ସମୟରେ ବେତନଟି ଏସଡିପିଓ ସୁଦର୍ଶନ ଦାସ ଏବଂ ବଡ଼ସାହି ଆଇଆଇସି ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ କିଛି ଲୋକ ହଠାତ୍ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମର ମୁଣ୍ଡରେ ଆଘାତ ବାଜିଛି, ଜଣଙ୍କର ପୁରା ଦେହ ଯାକ ହେଇଛି। ଆମର ସବୁ ରିପୋର୍ଟ ଆସି ସାରିଲା ପରେ ଯାଇକି ଆମେ କହିପାରିବୁ ଯେ ନା ସେମାନେ କେତେ ଦୂର ଆଘାତ ପ୍ରାପ୍ତ ହେଇଛନ୍ତି। ଆଉ ସେମାନଙ୍କ ସିଚୁଏସନ୍ ଦେଖି ସାରିଲା ପରେ ଆଉ ସବୁ ରିପୋର୍ଟ ଆସି ସାରିଲା ପରେ ଆମେ କହିପାରିବୁ ଯେ ନା କିଏ କେତିକି ସିରିୟସ୍ ଅଛନ୍ତି ଏବଂ ସେଇ ଅନୁସାରେ ଆମେ ବିହିତ ପଦକ୍ଷେପ ନେବୁ। ଜଣେ ଟିକେ ଅବସ୍ଥା ସାଂଘାତିକ ଅଛି ଏବଂ ତାଙ୍କର ଆମେ ସବୁ ଏକ୍ସରେ ରିପୋର୍ଟ ଅପେକ୍ଷା ମାନେ ସବୁ ରିପୋର୍ଟ ଆସିବା ପରେ ଆମେ କହିପାରିବୁ ଯେ ନା ସେ କେତେ ଦୂର ସାଂଘାତିକ ଅଛନ୍ତି କି କେତେ ଦୂର ଅଛନ୍ତି।